ଖବର ବାଜିଲା, ନିଦ ଭାଙ୍ଗିଲା। ବରୀ ବ୍ଲକ ଔରଙ୍ଗାବାଦ ପଞ୍ଚାୟତ ଫୁଲୁପୁର ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାର ଖବର ଆମେ ପ୍ରସାରଣ କରିଥିଲୁ। ଖବର ବାଜିବା ପରେ ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦ ପଞ୍ଚାୟତର ଫୁଲୁପୁର ରାଜସ୍ୱ ଗ୍ରାମରେ 150ରୁ ଅଧିକ ପରିବାର ବସବାସ କରନ୍ତି। ନିତିଦିନିଆ ଯାତାୟାତ ନିମନ୍ତେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ରୋଗୀମାନେ ଭାରଶିକାରେ ବୁହା ହୁଅନ୍ତି। ରାସ୍ତା ଖଣ୍ଡେ ପାଇଁ ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କାହାରି ନଜର ପଡ଼ିନଥିଲା। ଅନ୍ୟପକ୍ଷରେ ନଦୀବନ୍ଧର ବ୍ୟବସ୍ଥା ଶୋଚନୀୟ ହୋଇଥିବାରୁ, ଆଗକୁ ବନ୍ୟାର ଭୟ ରହିଥିବାରୁ ଗ୍ରାମବାସୀମାନେ ନିଜ ଗାଁର ସମସ୍ତ ଘରୁ ଟଙ୍କା ଗୋଟାଇ ବାଲି କିଣି, ବାଉଁଶ କିଣି ରାସ୍ତା ମରାମତି ଆରମ୍ଭ କରିଥିଲେ, ଯାହାର ଖବର ପ୍ରସାରଣ ଆମେ କରିଥିଲୁ। ଖବର ବାଜିବା ପରେ ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କିଭଳି ରାସ୍ତା ନିର୍ମାଣ ହୋଇପାରିବ ଆଲୋଚନା କରିଛନ୍ତି।
ତ MLA ଆସିଛନ୍ତି ଆଉ ମୁଁ ବି ଦେଖିକି ଯାଉଛି। ମୁଁ ସାଇଟ୍ ଦେଖୁଛି, ସାଇଟ୍ ଦେଖିକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ଜଣାଇଲା ପରେ ଯାହା ଆଲୋଚନା ହେଇକି ଯାହା କରିବାକୁ ପଡ଼ିବ ଆମେ କରିବୁ।
ଆଗେ ପ୍ରଥମ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଆମ ଗ୍ରାମବାସୀ ତରଫରୁ, ମୋ ତରଫରୁ ବିଶେଷ ଧନ୍ୟବାଦ ମୁଁ ଦେଉଛି। ଏବଂ କନକ ନ୍ୟୁଜ୍ ପାଖରେ ଆମେ ପ୍ରଥମ ପହଞ୍ଚିଥିଲୁ, ଏଠିକି କାହାର ଦେଖା ସାକ୍ଷାତ ନଥିଲା। ଆମେ କନକ ନ୍ୟୁଜ୍ ପାଖରେ ପ୍ରଥମ ପହଞ୍ଚିଥିଲୁ। ସିଏ ଆସି ପହଞ୍ଚିଲା ପରେ ଜେଇ, SDO plus ଆମ ବରୀ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ଆସି ଆମ ଗଣରେ ଆଜି ଉପସ୍ଥିତ ହୋଇ ଆମ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, କାମ କାର୍ଯ୍ୟ କାଲିଠାରୁ ସେ ଆରମ୍ଭ କରିବେ ଏବଂ କିଛି କାମ ହେବ ପରେ, ବର୍ଷା ସିଜିନ୍ ଗଲା ପରେ, ରେନ୍ ସିଜିନ୍, ସେ ପୁଣି କାମ ଭଲ ଭଲ କରି କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଯାଇଛି।